ମହାରାଜା ବଳିଙ୍କର ଜୟ। କିଷ୍କିନ୍ଧା ଅଧିପତି ମହାରାଜା ବଳିଙ୍କର ଜୟ। କିଷ୍କିନ୍ଧା ଅଧିପତି ମହାରାଜା ବଳିଙ୍କର ଜୟ। କି ମାତୁଳ।
ନାରେ ମାରୁତି, କାହିଁ ପାଇଁ ଜୟ ଧ୍ୱନି ଦିଅ ଏ ବାଳିର ନାମରେ? ହୃଦୟ ମୋହର ହୁଅଇ ବିଦୀର୍ଣ୍ଣ।
କାହିଁକି ଶୁଖିଛି ଶ୍ରୀମୁଖ ତୁମର? କୁହ କୁହ ମାତୁଳ, କାହିଁକି ଶୁଖିଛି ଶ୍ରୀମୁଖ ତୁମର?
ଶୁଣ ମାରୁତି ସୁଗ୍ରୀବ, କି କହିବି ମୁହିଁ। ବେଳୁ ବେଳ ଚିନ୍ତାଶୀଳ ହୋଇ ମୁଠାଇ କି କରିବି ହେ?
ମାତୁଳ,
ଅଭିଶାପ କେମନ୍ତେ ଲଙ୍ଘିବି ହେ?
କିଏ କିଏ ସେ ପାଷାଣ୍ଡ ତୁମକୁ ଦେଲା ଅଭିଶାପ? କିବା ଦୋଷ ତୁମେ କରିଲ କାହାର? କୁହନ୍ତୁ ଅଗ୍ରଜ, କୁହନ୍ତୁ, କୁହନ୍ତୁ ଅଗ୍ରଜ, କୁହନ୍ତୁ।
ଦୁନ୍ଦୁଭି ଗଦାଘାତ ପରାଣ ତେଜିଲା। କୌତୁକେ ଫିଙ୍ଗି ଦିଅନ୍ତେ ଶୂନ୍ୟ ଉଡ଼ିଗଲା ଋଷ୍ୟ ମୁଖେ ଯେ ପଡ଼ିଲା ସବ ଯାଇଣ ଥକେ ଯେ।
ମାତୁଳ,
ମାତଙ୍ଗ ତପସ୍ୱୀ ବସି ତପ କରୁଥିଲେ। ରକ୍ତ ପଡ଼ନ୍ତେ ସେ ମୁନି ଅଭିଶାପ ଦେଲେ, ଯଦି ଯିବି ହେ ଛାତି ଫାଟି ସେଠାରେ ମରିବି ହେ।
ନାଇଁ, ଏଡ଼େ ଗର୍ବ ତେର ଛାର ଗୋଟେ ତପସ୍ୱୀ ହୋଇ ରାଜାଙ୍କ ପ୍ରତି କରୁଛି ଏତ ବିଚାର। ଆଜ୍ଞା ଦିଅନ୍ତୁ ମାମୁ, ମୋହର ଗଦାଘାତରେ ତାହାର ମସ୍ତକ ଛିଣ୍ଡାଇ ଆପଣଙ୍କ ପାଦ ତଳେ ଭେଟି ଦେବି ମୁହିଁ। ହଁ ହଁ ମାମୁ, ଆପଣଙ୍କ ପାଦ ତଳେ ଭେଟି ଦେବି। ଦିଅନ୍ତୁ ଆଦେଶ ମାତୁଳ।
ମାରୁତି, ଜାଣିଛି ମାରୁତି ତୋର ପରାକ୍ରମ,
ମାମୁ, ମାତୁଳ,
ହେଲେ ତପସ୍ୱୀକୁ ମୁହିଁ ଡରେ ସଦା ଦିନ। ଚାଲ ସର୍ଭେ, ଅଧୁରେ ରହିଣ କରିବା କ୍ଷମା ଭିକ୍ଷା,
ମାତୁଳ,
ଆହା କରିବା କ୍ଷମା ଭିକ୍ଷା।
ଚାଲ ଚାଲନ୍ତୁ ମାତୁଳ।
ସର୍ବନାଶ ମହାରାଜ, ସର୍ବନାଶ।
ଦୂତ,
ଆଜ୍ଞା।
ପୁଣି ସର୍ବନାଶ?
ଆଜ୍ଞା।
କି ସମ୍ବାଦ ଦୂତ?
ଦୂତ ମୁହିଁ କହୁଛି ଯାହା, ଦେଇଣ ଶ୍ରବଣ ଶୁଣନ୍ତୁ ତାହା ହେ। ଦୂତ ମୁହିଁ କହୁଛି ଯାହା। ଦୁନ୍ଦୁଭି ଭାଙ୍ଗିଲା ଯେ ବନ, ତୁମ ହସ୍ତେ ଦେଲା ପରାଣ। ଏବେ ଏକ ଦୈତ୍ୟ ଆସୁଅଛି ଜାଣ, ସମ୍ଭାଳ ତାହାକୁ କିଷ୍କିନ୍ଧା ନାର। ଦୂତ ମୁହିଁ ଆଜ୍ଞା, ଦୁନ୍ଦୁଭି ଭଳି ତାର ରୂପ, ଆଖି କିମ୍ବା ଶବର ଜପ।
ଚୁପ୍ କର ଦୂତ, ଆରେ ଚୁପ୍ କର। ମୁଁ ହେଉଛି ମହାବଳୀ ବଳି, ମୋହର ତୁଲ୍ୟ ମାରୁତି ସୁଗ୍ରୀବ ଦୁହେଁ ବଳିୟର।
ମାତୁଳ,
ଅଗ୍ରଜ,
ଦେଖିବି ଅସୁରର କେତେ ଦୂର ଶକ୍ତି। ଥରେ ମାରୁତି ମହର ରାଜ ତରଫରେ
ତୁଳ,
ଯାଉଅଛୁ ଆମ୍ଭେ ଦୁଇ ଭାଇ। ମାରୁତି,
ମାତୁଳ,
ସାବଧାନ ରହିଥିବ ରାଜପ୍ରାସାଦରେ। ସୁଗ୍ରୀବ, ଏବେ ଆସ ସୁଗ୍ରୀବ,
ଅଗ୍ରଜ, ତେବେ ଚାଲନ୍ତୁ ଅଗ୍ରଜ।
ଯିବା ଏବେ କିଷ୍କିନ୍ଧା ବନକୁ।
ଜୟ କିଷ୍କିନ୍ଧା ଅଧିପତି ମହାରାଜା ବଳିଙ୍କର, ଜୟ କିଷ୍କିନ୍ଧା ଅଧିପତି ମହାରାଜା ବଳିଙ୍କର, ଜୟ କିଷ୍କିନ୍ଧା ଅଧିପତି ମହାରାଜା ବଳିଙ୍କର।